ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଆମେ ଜାଣିବା ଆଜି ଦିନଟି କେମିତି କଟିବ। ପ୍ରତିଦିନ ଭଳି ମୁଁ ଆଜି ସବୁ 12ଟି ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ତାକୁ ପାଠ କରିବି। ଟେରୋ କାର୍ଡ଼ ହେଉଛି ଗୋଟିଏ ଈଶ୍ୱରୀୟ ମାଧ୍ୟମ। ଏହାଦ୍ୱାରା ଆପଣ ବହୁତ କିଛି ଉପକାର ପାଇପାରିବେ। ଆଜି ହେଉଛି ଜାନୁଆରୀ 22 ତାରିଖ, ଶନିବାର, 2022 ମସିହା। ଆଜି ଦିନଟି କେମିତି କଟିବ ଚାଲନ୍ତୁ ଦେଖିବା। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜି ଆପଣ ଆପଣଙ୍କ ମନ ଭିତରେ ଗୋଟେ ଉତ୍ସାହ ଆସିବ। କୌଣସି ଗୋଟେ କାମକୁ ଯେମିତି ହେଲେ ଆପଣ ସମ୍ପାଦନ କରିବେ, ସେଇ କଥା ଆଜି ବିଚାର କରିବେ। ବହୁତ ଦିନରୁ ଇଚ୍ଛା କରିଥିବା କୌଣସି ଗୋଟିଏ କାମ ଆପଣ ଆଜି ତାକୁ କାର୍ଯ୍ୟରେ ପରିଣତ କରିବା କଥା ଚିନ୍ତା କରିବେ, ଯେଉଁଟାକି ଆପଣଙ୍କୁ ଭବିଷ୍ୟତରେ ସଫଳତା ଆଣିଦେବ ଆଉ ଆପଣ ସେଥିରେ ସଫଳତା ବି ପାଇବାର ସମ୍ଭାବନା ଅଛି। ବୃଷ ରାଶି। ବୃଷ ରାଶି, ଆଜି ଆପଣ ପଇସା ପତ୍ର ମାମଲାକୁ ନେଇକି ଟିକେ ଅସୁବିଧାରେ ପଡ଼ିପାରନ୍ତି। ପଇସା ପତ୍ରରେ ଆପଣଙ୍କର ସନ୍ତୁଳନ ରକ୍ଷା କରିବାରେ ଆପଣ ଟିକେ ବ୍ୟତିବ୍ୟସ୍ତ ହୋଇପାରନ୍ତି। ପଇସା ନିଅଣ୍ଟ ହେବାରୁ ଆପଣଙ୍କୁ ଯେଉଁ କାର୍ଯ୍ୟ କରିବା କଥା ସେ ଆପଣ କରିପାରିବେନି। ମାନେ କି ମନେକର ଆପଣ ପଇସା କାହା ପାଖରୁ ଆଣିଲେ, ଏ କାମଟି କରିଦେଲେ, ପୁଣି ସିଏ ପଇସା ମାଗିଲା, ଆଉ କାହା ପାଖରୁ ଆଣିକି ଦେଇଦେଲେ, ପୁଣି ସିଏ ପଇସା ମାଗିଲା, ଏମିତି ପଇସା ପତ୍ରକୁ ନେଇକି ଆପଣ ଆଜି ଏପଟ ସେପଟ ହେଇପାରନ୍ତି। ଏମିତି ହେବାର କିଛି ଜଣାଯାଉଛି। ନହେଲେ ଏମିତି ବି ହେଇପାରେ, କୌଣସି ଗୋଟେ ଡିସିସନ୍ ନେବା ପାଇଁ ଆପଣ ଟିକେ ହଡ଼ବଡ଼େଇ ଯିବେ। କୌଣସି ଗୋଟେ ଜିନିଷ ପଇସା ପତ୍ରକୁ ନେଇକରି କୌଣସି ଗୋଟେ କାମ କରିବା ପାଇଁ ଆପଣ ହଡ଼ବଡ଼େଇ ଯିବେ। କେଉଁ କାମଟା କଲେ ଆପଣଙ୍କୁ ଭଲ ହେବ, କେଉଁଟା ଠିକ୍ ଭଲ ହେବନି, ଏଇ ବିଷୟରେ ଆପଣ ଟିକେ ବ୍ୟତିବ୍ୟସ୍ତ ରହିବେ। ମିଥୁନ ରାଶି, ଆଜି ଆପଣ କେଉଁ ମଝି ରାସ୍ତାରେ ଗୋଟେ ଫସିଯିବାର ସମ୍ଭାବନା ଅଛି। ମାନେ ଲୋକ ଗହଳି ହେଉ ବା ଟ୍ରାଫିକ୍ ହେଉ କି ସଭା ସମିତି ହେଉ, ଏମିତି ଗୋଟେ ଜାଗାରେ କିଛି ସମୟ ପାଇଁ ଫସିଯିବାର ସମ୍ଭାବନା ଅଛି। କିଛି ଲୋକଙ୍କ ପାଇଁ ଏମିତି ବି ହେଇପାରେ, ଆପଣ ସ୍ପିରିଚୁଆଲ୍ ଗୁରୁ ଖୋଜିବା ପାଇଁ କେଉଁଠି ରହିପାରନ୍ତି, କାହା ପାଖରେ ସମୟ ବିତେଇ ପାରନ୍ତି। କିନ୍ତୁ ଆପଣଙ୍କୁ ଆଜି ଏଇ ଯେଉଁ ଫସିଯିବା ମଧ୍ୟରେ ଭିତରେ ଆପଣଙ୍କୁ କିଛି ବୁଦ୍ଧି, ବିବେକ, ଜ୍ଞାନ ଆହରଣ କରିବାର ସୁଯୋଗ ମିଳିପାରେ। କର୍କଟ ରାଶି, ଆଜି ଦିନଟି ଆପଣଙ୍କର ସବୁଠୁ ଭଲ ରହିବ। ଦେହ ଭଲ ରହିବ, ମନ ବି ଭଲ ରହିବ। ଯଦି କିଛି କରିବାକୁ ଚାହୁଁଥାନ୍ତି, ସେ କାମ ବି ଆପଣଙ୍କର ଠିକ୍ ରହିବ, ଠିକ୍ଠାକ୍ ଭାବରେ ଚାଲିବ। ଏମିତି ଦିନଟି ଆପଣଙ୍କର ବହୁତ ଭଲରେ କଟିବ ବିନା ଅସୁବିଧାରେ। ସିଂହ ରାଶି, ଆଜି ଆପଣ ଟିକେ ବ୍ୟତିବ୍ୟସ୍ତ ରହିବେ। କୌଣସି ଦାୟିତ୍ୱ ତୁଲେଇବାର ଆଜି ଜଣାଯାଉଛି। କୌଣସି ଗୋଟେ ଦାୟିତ୍ୱ ପାଇଁ ଆପଣ ଚିନ୍ତିତ ରହିବେ। ଦାୟିତ୍ୱ କାହାର ନେଇଥିବେ, ଯେମିତିକି ମନେ କରନ୍ତୁ ଆପଣଙ୍କର ଅଫିସରେ ଆପଣ ବସ୍ ହେଇଥିବେ, ଆପଣଙ୍କର ଅଫିସର ହେଇଥିବେ, ଆପଣଙ୍କ ପାଖରେ କିଛି ଲୋକ କାମ କରୁଥିବେ। ଆପଣ ସେଇମାନଙ୍କ ଦ୍ୱାରା କିଛି କାମ କରିବା ପାଇଁ ଅପେକ୍ଷାରେ ରତ ରହିବେ। ହେଲେ ଆପଣ ସେମାନେ ଯଦି ନିଜେ ନ କରନ୍ତି, ଆପଣଙ୍କୁ ବି ତାଙ୍କ ସାଙ୍ଗରେ ସାମିଲ ହେଇ କାମ କରିକି ଦେଖିବାକୁ ପଡ଼ିବ। ଏମିତି ଗୋଟେ ପରିସ୍ଥିତି ଆଜି ଆପଣଙ୍କୁ ଆସିପାରେ। ସବୁଥିରେ ଯେମିତି ତାଳମେଳ ରଖନ୍ତି, ସେଇଭଳି ଭାବରେ ଆଜି ଆପଣ ଦିନଟି କଟେଇବେ। ଆପଣ ଗୋଟେ ବିଶେଷ କାର୍ଯ୍ୟର ଦାୟିତ୍ୱ ଆଜି ନେଇଥିବେ। ଏଇ ହେଉଛି ଆଜି ଦିନର ବିଶେଷତ୍ୱ। କନ୍ୟା ରାଶି, ଆଜି ଆପଣଙ୍କ ଦିନଟି ବହୁତ ହସ ଖୁସିରେ କଟିବ। ଭରା ପରିବାର, ପୁରା ପରିବାର ଆପଣଙ୍କର ମିଳିମିଶିକି ଉତ୍ସବ ପାଳନ କଲା ଭଳି ଜଣାପଡ଼ୁଛି। ପୁରା ପରିବାର ମାନେ କି ଆପଣଙ୍କର ବୟସ୍କ ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ବି ଆପଣଙ୍କ ପରିବାରରେ ସାମିଲ ରହିବେ, ପିଲାମାନେ ବି ରହିବେ, ଗୃହପାଳିତ ଜୀବ ବି ରହିବେ, ସମସ୍ତେ ରହିବେ। ଏମିତି ଗୋଟେ ଫୁଲ୍ ପରିବାର ଆପଣ ମିଳିମିଶିକି ସମୟ କାଟିବାର ସମ୍ଭାବନା ଅଛି। ତୁଳା ରାଶି, ଆଜି ଆପଣ କୌଣସି କାମ କରିବା ପାଇଁ, ଯେକୌଣସି କାମ କରିବା ପାଇଁ ସଂକଳ୍ପବଦ୍ଧ ରହିବେ। ନିଶ୍ଚିତ ଭାବରେ ସେ କାମକୁ ଆପଣ ଆଜି କରି ଦେଖାଇବାର କ୍ଷମତା ରଖିବେ। ସେଇ କାମଟା ଆପଣଙ୍କ ପାଇଁ କିଛି ଗୋଟେ ଭଲ ଫଳ ଆଣି ଦେଇପାରେ, ଯେଉଁଥିରେ ଆପଣଙ୍କର ଲାଭ ହେବ। ସେ ସେଇଭଳି କାମ ହେଇଥିବ। ସେ କାମ ଆପଣଙ୍କୁ ଲସ୍ରେ ପକାଇ ପାରିବନି, ଆପଣଙ୍କୁ ଲାଭରେ ରହିବ। ଯେଉଁ ଜିନିଷଟା ଆପଣ ସେଇଟାକୁ ଆଜି କରିକି ଦେଖିବା ପାଇଁ କ୍ଷମତା ରଖିବେ। ଏଇଟା ହେଉଛି ଈଶ୍ୱରଙ୍କର କୃପା ବୋଲି ଧରି ନିଅନ୍ତୁ। ବିଛା ରାଶି, ଆଜି ଆପଣ କେବଳ ପଇସା ଉପରେ ଧ୍ୟାନ ଦେବେ। ଆପଣଙ୍କୁ କିଛି ଗୋଟେ କରିବାର ଅଛି ଯେଉଁଟାକି ପଇସା ଆପଣଙ୍କୁ ଦରକାର। ଆପଣ ସେଥିପାଇଁ ପଇସା କେମିତି ଆସିବ ଆଉ ବଢ଼ିବ, କେମିତି କ'ଣ କଲେ ପଇସା ଆରେଞ୍ଜ ହେବ, ସେଇ ବିଷୟରେ ଆଜି କେବଳ ଆପଣ ଧ୍ୟାନ ଦେବେ। ବହୁତ ସାବଧାନର ସହିତ ଆପଣ ଏ କାମ ସବୁ କରିବେ। କିନ୍ତୁ ଆପଣଙ୍କର ସ୍ୱଭାବ ଆଜି ବହୁତ ନମ୍ର ରହିବ, ସରଳ ରହିବ। ବିନମ୍ର ଭାବରେ ଆପଣ ଏ କାମ ଗୁଡ଼ିକ କରିବେ। ଧନୁରାଶି, ଆପଣ ଆଜି ଉଲ୍ଲସିତ ଉତ୍ସାହିତ ରହିବେ। ଆପଣଙ୍କର ବହୁତ ଖୁସିବାସି ରହିବାର ଜଣା ହେଉଛି। ଆପଣଙ୍କ ପାଖରେ ଟଙ୍କା ପଇସା, ମାନ ସମ୍ମାନ, ପ୍ରତିପତ୍ତି ସବୁକିଛି ଆଜି ରହିଥିବାର ସୂଚନା ମିଳୁଛି। ହେଲେ ଆଉ ଗୋଟେ କଥା ଏଠି ଜଣାଯାଉଛି ଯେ ଏଇଟାକୁ ଦେଖିକି କାହାର ଈର୍ଷା ବି ଆପଣଙ୍କୁ ହେଇପାରେ, ସେଥିପାଇଁ ଆପଣ ସାବଧାନ ରହିବେ। ଆପଣ କାହାକୁ ଏ ବିଷୟରେ କହିବେନି ଯେ ମୋର ଏମିତି ଅଛି, ସେମିତି ଅଛି, ସେମିତି ଅଛି। ସେଇଟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ମକର ରାଶି, ଆଜି ଆପଣ ପୁରୁଣା ଜିନିଷ ହଟେଇକି ନୂଆ କିଛି କରିବାର ଇଚ୍ଛା କରିବେ। ହଠାତ୍ ଆପଣଙ୍କ ମନକୁ ଆସିବ ଯେ ମୁଁ ଏ ପୁରୁଣା ଜିନିଷ ସବୁ ହଟେଇ ଦେବି, ନୂଆଟେ କରିବି। ମନେ କରନ୍ତୁ ଆପଣ କେଉଁଠି ଫ୍ଲାଟ୍ ବିକ୍ରି କରିଦେଲେ, କିଛି ନୂଆ କିଣିଲେ, ନୂଆ କିଣିବା ପାଇଁ ଯୋଜନା କରିବେ। ଘରର ଆସବାବପତ୍ର ବି ଆପଣ ଆଜି ହଟେଇକି ନୂଆ କିଣିବାକୁ ଚାହିଁବେ। ମନେ କରନ୍ତୁ ଗହଣା ହେଲା କି ବହିପତ୍ର ହେଉ, ପେନ୍ ପର୍ଯ୍ୟନ୍ତ ହେଉ, ଯାହା ବି ହେଉ, ପୁରୁଣା ହଟେଇକି ନୂଆ କରିବାର ଯୋଜନାରେ ଆପଣ ଆଜି ରହିବେ। ହଠାତ୍ ଆପଣ ମନକୁ ଏ ଧାରଣା ଆସିବ। କୁମ୍ଭ ରାଶି, ଆଜି ଆପଣଙ୍କ ସାଙ୍ଗରେ କେମିତି ଧୋକା ହେଇପାରେ। ଭିତରେ ଭିତରେ ଆପଣଙ୍କ ସାଙ୍ଗରେ କିଏ ଗୋଟେ ଧୋକା କଲା ଭଳିଆ ଲାଗିବ। ଆପଣଙ୍କ ପାରିପାର୍ଶ୍ୱରେ ଯିଏ ରହିଛନ୍ତି, ଆପଣଙ୍କ ସାଙ୍ଗରେ ମିଳିମିଶି କଥାବାର୍ତ୍ତା କରିବେ। ଆପଣଙ୍କ କଥା ସବୁ ଭଲ ମନ୍ଦ ଜାଣି ସାରିଲା ପରେ ଆପଣଙ୍କ ସାଙ୍ଗରେ ସେ ଧୋକା କରିବା ଯୋଜନାରେ ରହିବେ, ବିଶ୍ୱାସଘାତକତା କରିବା ଯୋଜନାରେ ରହିବେ। ସେଥିପାଇଁ ଟିକେ ସାବଧାନ ରହିବେ। ଆପଣଙ୍କ ବିଷୟରେ ଆପଣ କାହାକୁ କିଛି କହିବେନି, ପର୍ସନାଲ୍ କଥା କାହାକୁ କିଛି କହିବେନି। ନ କହିବାଟା ଆପଣଙ୍କ ପାଇଁ ଉଚିତ ରହିବ। ମୀନ ରାଶି, ଆଜି ଆପଣ କେଉଁ ଜାଗାକୁ ଯିବାର, ସ୍ଥାନାନ୍ତର ହେବାର ଜଣାଯାଉଛି। କେଉଁଠିକି, ମୋଟ କଥା ଏଇଟା ବିବାହ ପ୍ରସ୍ତାବକୁ ଦର୍ଶାଉଛି। କେଉଁ ଗୋଟେ ବିବାହ ପ୍ରସ୍ତାବର ଦେଖାଦେଖି କରିବା ପାଇଁ ହେଉ କି ପ୍ରସ୍ତାବ ବାହାଘରର ବର ହେଉ, ଏମିତି ଗୋଟେ କିଛି ସିଚୁଏସନ୍ ଆସିବ ମୀନ ରାଶି ପାଇଁ ଆଜି ଦିନଟି। ସେଇଥିପାଇଁ ହିସାବରେ ବହୁତ ଭଲ। ଯାହାର ବାହାଘର ହେଇପାରୁନଥିବ, ସେଥିପାଇଁ ପ୍ରସ୍ତାବ ବି ଆସିପାରେ। ସେଇଟା ଦୂର ଜାଗାରୁ ହେଇଥିବ, କିଛି ନଈ ପାର ହେଇଥିବା ପ୍ରସ୍ତାବ, ନଈ ପାର ଦୂର ଜାଗାରୁ ପ୍ରସ୍ତାବ ଆସିବାର ସମ୍ଭାବନା ଅଛି। ଆଉ ସେଇ ପ୍ରସ୍ତାବ ଆପଣଙ୍କ ମନକୁ ଯିବ ଆଉ ଆପଣଙ୍କୁ ଭବିଷ୍ୟତକୁ ଆପଣ ସହିତ ଲାଭରେ ରହିବେ। ଆଜି ପାଇଁ ଏତିକି। ପୁଣି କାଲି ଏତିକି ବେଳକୁ